ଫେବୃଆରୀ ମାସକୁ ପ୍ରେମ ପାଇଁ ଉତ୍ସର୍ଗୀକୃତ ମାସ ଭାବରେ ବିବେଚନା କରାଯାଏ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ମାସର ବିଶେଷ ମହତ୍ତ୍ୱ ରହିଛି। ଭାଲେଣ୍ଟାଇନ୍ ସପ୍ତାହ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଅର୍ଥ ଥାଏ। ଭାଲେଣ୍ଟାଇନ୍ ସପ୍ତାହ 7 ଫେବୃଆରୀ ଅର୍ଥାତ୍ ଆଜିଠୁ ଆରମ୍ଭ ହୁଏ ଏବଂ ସପ୍ତାହ 14 ଫେବୃଆରୀ ପର୍ଯ୍ୟନ୍ତ ଚାଲିଥାଏ। ଚଳିତ 2023 ବର୍ଷରେ ଏହା ମଙ୍ଗଳବାର ଠାରୁ ଆରମ୍ଭ, ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି। ଯେଉଁ ଦମ୍ପତିମାନେ ପ୍ରେମ ବ୍ୟକ୍ତ କରନ୍ତି ଏବଂ ଉତ୍ସାହର ସହିତ ଭାଲେଣ୍ଟାଇନ୍ ସପ୍ତାହକୁ ଅପେକ୍ଷା କରିଥାନ୍ତି। ଭାଲେଣ୍ଟାଇନ୍ ସପ୍ତାହରେ ଫେବୃଆରୀ 7ରେ ରୋଜ୍ ଡେ। ଭାଲେଣ୍ଟାଇନ୍ ସପ୍ତାହ ଫେବୃଆରୀ 7ରୁ ଆରମ୍ଭ ହୋଇଥାଏ। ଏହି ସପ୍ତାହର ପ୍ରଥମ ଦିନରେ ରୋଜ୍ ଦିବସ ପାଳନ କରାଯାଏ। ଏହି ଦିନ ଗୋଲାପ ଫୁଲ ପ୍ରେମୀ ଯୁଗଳ ପରସ୍ପରକୁ ପ୍ରଦାନ କରିଥାନ୍ତି। ଏହି ଦିନ ପ୍ରେମ କେବଳ ଲାଲ ଗୋଲାପ ଦ୍ୱାରା ପ୍ରେମର ପରିପ୍ରକାଶ କରାଯାଇଥାଏ। 8 ଫେବୃଆରୀ ପ୍ରପୋଜ ଡେ। ଭାଲେଣ୍ଟାଇନ୍ ସପ୍ତାହର ଦ୍ୱିତୀୟ ଦିନକୁ ପ୍ରପୋଜ ଡେ ଭାବେ ପାଳନ କରାଯାଏ। ଏହି ଦିନ ପ୍ରେମୀ ଯୁଗଳ ହୃଦୟର କଥାକୁ ହୃଦୟର ମଣିଷ ପାଖରେ ବଖାଣିଥାନ୍ତି। ଫେବୃଆରୀ 9 ଚକୋଲେଟ୍ ଡେ। ଭାଲେଣ୍ଟାଇନ୍ ସପ୍ତାହର ତୃତୀୟ ଦିନ ହେଉଛି ଚକୋଲେଟ୍ ଡେ। ଏହି ଦିନ ପ୍ରେମୀ ଯୁଗଳ ପରସ୍ପରକୁ ଚକୋଲେଟ୍ ଉପହାର ଦିଅନ୍ତି, ଯାହାଦ୍ୱାରା ସେମାନଙ୍କ ପ୍ରେମର ମଧୁରତା ହିଁ ଏହି ଚକୋଲେଟ୍ ପରି ହୋଇଥାଏ। ଫେବୃଆରୀ 10 ତାରିଖ ଟେଡି ଡେ। ଭାଲେଣ୍ଟାଇନ୍ ସପ୍ତାହର ଚତୁର୍ଥ ଦିନରେ ଟେଡି ଡେ ପାଳନ କରାଯାଏ। ଏହି ଦିନ ପ୍ରେମୀ ଯୁଗଳ ପରସ୍ପରକୁ ପ୍ରେମର ସଂକେତ ଭାବେ ଟେଡି ଉପହାର ଦିଅନ୍ତି। ଫେବୃଆରୀ 11 ପ୍ରମିସ୍ ଡେ। ଭାଲେଣ୍ଟାଇନ୍ ସପ୍ତାହର ପଞ୍ଚମ ଦିନ ଅତ୍ୟନ୍ତ ସ୍ୱତନ୍ତ୍ର। ଏହି ଦିନକୁ ପ୍ରମିସ୍ ଡେ ବୋଲି ମଧ୍ୟ ପାଳନ କରାଯାଏ। ଏହି ଦିନ ପ୍ରେମୀ ଯୁଗଳ ପରସ୍ପର ଭଲ ପାଇବାକୁ ପ୍ରତିଶ୍ରୁତି ପ୍ରଦାନ କରିଥାନ୍ତି। ଫେବୃଆରୀ 12 ତାରିଖ ହଗ୍ ଡେ। ଭାଲେଣ୍ଟାଇନ୍ ସପ୍ତାହର ଷଷ୍ଠ ଦିନକୁ ହଗ୍ ଡେ ବା ଆଲିଙ୍ଗନ ଦିବସ ଭାବରେ ପାଳନ କରାଯାଇଥାଏ। ଏହି ଦିନ ପ୍ରେମୀ ଯୁଗଳ ପରସ୍ପରକୁ ଆଲିଙ୍ଗନ କରି ନିଜର ପ୍ରେମ ବ୍ୟକ୍ତ କରିଥାନ୍ତି। ଏହି ଦିନ ପ୍ରେମୀ ଯୁଗଳ ପରସ୍ପର ପ୍ରେମ ଏବଂ ଆଲିଙ୍ଗନ କରି ଅନୁଭବ କରନ୍ତି। ଫେବୃଆରୀ 13 ତାରିଖ କିସ୍ ଡେ। ଭାଲେଣ୍ଟାଇନ୍ ସପ୍ତାହର ସପ୍ତମ ଦିନରେ କିସ୍ ଡେ ଭାବେ ପାଳନ କରାଯାଏ। ଏହି ଦିନ ପରସ୍ପରକୁ ଚୁମ୍ବନ ଦେଇ ପ୍ରେମୀ ଯୁଗଳ ପରସ୍ପର ପ୍ରତି ପ୍ରେମ ବ୍ୟକ୍ତ କରିଥାନ୍ତି। ଏବଂ ଶେଷରେ ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ସ ଡେ। ଭାଲେଣ୍ଟାଇନ୍ ସପ୍ତାହର ଏହା ହେଉଛି ଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନ ପ୍ରେମୀ ଯୁଗଳ ପରସ୍ପରକୁ ଭେଟିବା, ଭ୍ରମଣ ଏବଂ ମଜା କରି ଭାଲେଣ୍ଟାଇନ୍ସ ଡେକୁ ପାଳନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।